9:30 ବେଳେ ଆମ ଟ୍ରାଫିକ ଗେଟ୍ ମାର୍କେଟର ଅଟୋ ଷ୍ଟାଣ୍ଡ ପାଖରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା, ଯେଉଁଥିରେ ଆଭେଶ ରାୟ ନାମକ ଜଣେ ଯୁବକ ଗଞ୍ଜାମ ବସ୍ତିର, ତାଙ୍କୁ ଗୋଟେ ଗୁଳି ବାଜିଛି। ସେ ଇଞ୍ଜର୍ଡ ହେଇଥିଲେ, ତାଙ୍କୁ ହସ୍ପିଟାଲ ସିଫ୍ଟ କରାଯାଇଛି ଏବଂ ସେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଉ ପ୍ରାଥମିକ ତଦନ୍ତରୁ ଏହା ତାଙ୍କର ପୂର୍ବ ଶତ୍ରୁତାରୁ ଏହି ଘଟଣା ଘଟିଥିବାର ଆମେ ଅନୁମାନ କରୁଛୁ ଏବଂ ଏଥିରେ ସମ୍ପୃକ୍ତ ଅପରାଧୀ ମଧ୍ୟ ଅଲରେଡ଼ି ଚିହ୍ନଟ ହେଇସାରିଛନ୍ତି ଆଉ ତାଙ୍କୁ ଧରିବା ପାଇଁ ଆମର ଚେଷ୍ଟା ଜାରି ରହିଛି।